ଓମ୍ ଶାନ୍ତି। ଆମେ ଆମର ଜୀବନର ଦିନଚର୍ଯ୍ୟାରେ କିଛି ସମୟ, ଅନେକ ସମୟ ହୁଏତ ଆମେ ପେଟ ପାଇଁ, ଜୀବିକା ନିର୍ବାହ ପାଇଁ, କିଛି ଅର୍ଜନ କରିବା ପାଇଁ ପ୍ରୟାସ କରନ୍ତି, କିନ୍ତୁ ସେ ଭିତରେ କିଛି ସମୟ ଆମର ଜୀବନ ନିର୍ବାହର କଳା ମଧ୍ୟ ଶିଖିବାର ସୁଯୋଗ ଥାଏ। ଜୀବନରେ କିଛି ଅର୍ଜନ କରିବା ପାଇଁ, ସ୍ଥୂଳ ନୁହଁ, ମନର ଶାନ୍ତି, ସନ୍ତୁଷ୍ଟତା, ଏଇଭଳି କିଛି ଅର୍ଜନ କରିବା ପାଇଁ ଆମକୁ ସେବାର ମୌକା ମଧ୍ୟ ଆମ ଜୀବନ ଯାତ୍ରାରେ ଅନେକ ଅବସର ଆମକୁ ଶିଖାଏ। ତେବେ ଆମ ଜୀବନ ଯାତ୍ରାରେ ଆମେ ଯେଉଁ ସେବା କାର୍ଯ୍ୟ କରନ୍ତି, ସେବା ଭିତରେ କୁହାଯାଏ ଜୀବନରେ ବେପାର କରିବା ସମୟରେ କାହାକୁ ଦୟା କରିବା ଉଚିତ ନୁହଁ, କିନ୍ତୁ ଯେତେବେଳେ ସେବା କରୁଛେ, ସେବା କ୍ଷେତ୍ରରେ କୌଣସି ବେପାର କରିବା ଉଚିତ ନୁହଁ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ଭଦ୍ର ବ୍ୟକ୍ତି, ଜଣେ ସାହୁକାର ତାଙ୍କ ଦୋକାନରେ ବସିଥାନ୍ତି। ଜଣେ ଗରାଖ ଆସିଲେ। ଗରାଖ ଆସିକିରି କିଛି ଜିନିଷ ନେବା ପାଇଁ ଲିଷ୍ଟ ଦେଲେ ଏବଂ ଜିନିଷ ନେଉଛନ୍ତି, ତାର ଯେତିକି ଦାମ ହେଲା ସେତିକି ପଇସା ଗରାଖ ପାଖରେ ନଥାଏ, ମାତ୍ର 10 ଟଙ୍କା କମ୍ ହେଉଥିଲା। ସେତେବେଳେ ସିଏ ଦୋକାନୀକୁ କହିଲେ, ମୋ ପାଖରେ 10 ଟଙ୍କା କମ୍ ଅଛି, ମୁଁ ପରେ ଦେଲେ ହେବ? ସେ ଦୋକାନୀ ଜଣକ କହିଲେ, କ୍ଷମା କରିବେ, ମୁଁ କାହାକୁ ଧାର ଦିଏନି, ଉଧାରରେ କିଛି ଜିନିଷ ଦିଏନି, ମୁଁ ଭାବୁଛି କିଛି ଜିନିଷ ଏଥିରୁ କମେଇଦେବି। ସେ ସମୟରେ ସେ ବ୍ୟକ୍ତି ଜଣକ କହି ଉଠିଲେ, ମୁଁ ବହୁତ ଭୋକିଲା ଅଛି, ମୋ ଘରେ ପିଲାମାନେ ମଧ୍ୟ ଭୋକିଲା ଅଛନ୍ତି, ଆଜି ଏତିକି କିଛି ମୁଁ ଅର୍ଜନ କରି ଆଣିଛି, ଯଦି ଏଇ ଗଣ୍ଡାକ ମୁଁ ନେଇଯାଆନ୍ତି ପିଲାମାନେ ଟିକେ ଭଲରେ ଖାଇପାରନ୍ତେ। ଏତିକି ଶୁଣୁ ଶୁଣୁ ସେ ଦୋକାନୀ ଜଣକ କହିଲେ, ହଉ ଟିକେ ରୁହ, ଏଠି ଟିକେ ବସିଯାଅ କହିକି ଘରକୁ ଗଲେ। ତାଙ୍କ ସ୍ତ୍ରୀଙ୍କୁ କହିକିରି ଭଲ କରି ଗୋଟେ ଥାଳିରେ ଖାଇବା ଜିନିଷ ସଜେଇକି ଆଣିଲେ ଆଉ କହିଲେ, ଆଜ୍ଞା ହାତ ଧୋଇ ଦିଅନ୍ତୁ। ଗୋଟେ ସ୍ଥାନ, ଗୋଟେ ଦୋକାନର କଡ଼ରେ ଦେଖେଇଲେ, କହିଲେ ଏଇଟାକୁ ଭରିକିରି ଖାଇଦିଅନ୍ତୁ, ପେଟ ଭରିକିରି ଖାଇଦିଅନ୍ତୁ, ଆଉ ମୁଁ ପିଲାମାନଙ୍କ ପାଇଁକି ମଧ୍ୟ କିଛି ଖାଇବା ଜିନିଷ ଦେଉଛି, ସମସ୍ତେ ଆଜି ଭରପେଟ ଖାଇବେ, ଖାଇଦିଅନ୍ତୁ ଆଗ। ସେ ଭଦ୍ର ବ୍ୟକ୍ତି ଜଣକ ସେ ତ ବାସ୍ତବରେ ବଡ଼ ଭୋକିଲା ଥିଲେ, ତେଣୁ ସେ ଭୋକରେ ଆଉଟ ପାଉଟ ହେଉଥିଲେ। ତେଣୁ ଯେତେବେଳେ ଏ ଦୋକାନୀ ଜଣକ ଏତିକି ଖାଦ୍ୟ ଆଣିକି ଦେଲେ, ସିଏ ତାଙ୍କ କୃତଜ୍ଞତାକୁ ପ୍ରକାଶ କରିବା ସହ ସେଇଠି ବସିକି ଖାଇ ପକେଇଲେ। କେଉଁ ଶବ୍ଦରେ ସେ ଧନ୍ୟବାଦ ଅର୍ପଣ କରିବେ ସେ କଥା ସିଏ ବୁଝିପାରୁନଥାନ୍ତି, କିନ୍ତୁ ତାଙ୍କ ହୃଦୟର କୃତଜ୍ଞତା ବେଶ ବାରି ହେଇଯାଉଥିଲା ତାଙ୍କ ଚେହେରାରୁ। ଆଉ ସିଏ ଭରପେଟ ଖାଇଲେ। ତାଙ୍କ ଆଖି ଲୁହରେ ଜକେଇ ଯାଉଥାଏ, କାହିଁକି ସେ ଆଶ୍ୱସ୍ତ ଥିଲେ ପିଲାମାନଙ୍କ ପାଇଁକି ବି ଖାଇବା ମୋତେ ମିଳିବ। ଖାଇଲେ ଆଉ ପରିବାର ପାଇଁ ମଧ୍ୟ ଖାଇବା ନେଇକରି ଗଲେ। ସେଇ ଯେଉଁ ଦୋକାନରୁ କିନ୍ତୁ ଯେଉଁ ଜିନିଷ ନେବାକୁ ଥିଲା, ଦୋକାନୀ ଜଣକ ଜିନିଷ କମେଇକିରି ତାଙ୍କୁ ଦେଲେ। ଯେଉଁ 10 ଟଙ୍କା କମ୍ ଥିଲା ନା, ସେ 10 ଟଙ୍କାର ଜିନିଷ କମେଇ ଦେଲେ ଆଉ ଜିନିଷର ପୁଟୁଳା ବାନ୍ଧିକିରି ଖାଇବା ଜିନିଷ ଆଉ ଏ ଯେଉଁ ଜିନିଷ ସାମଗ୍ରୀ ଦୋକାନରୁ କିଣିଥିଲେ ସବୁ ଦେଇକି ତାଙ୍କୁ ବିଦାୟ କଲେ। ଦୋକାନରେ ଦୋକାନୀଙ୍କର ବଡ଼ ପୁଅ ବସିକି ସବୁ ଦେଖୁଥିଲା। ତାପରେ ଦୋକାନୀକୁ କହିଲା, ବାପା ମୁଁ କିଛି ବୁଝିପାରିଲିନି, 10ଟା ଟଙ୍କା ଯଦି ସେ ଜିନିଷ ତକ ନେଇଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତମେ ତାକୁ ମନା କଲ, 10 ଟଙ୍କାର ଜିନିଷ ତାକୁ ଦେଲନି, ଆଉ ପୁଣି ତାକୁ ଭରପେଟ ଖାଇବାକୁ ଦେଲ, ତା ଘର ଲୋକଙ୍କୁ ବି ଖାଇବାକୁ ଦେଲ, ତା ଦାମ ତ 10 ଟଙ୍କାରୁ କେତେ ବେଶୀ ହେଇଥିବ ନା ନାଇଁ? ଏମିତି କାହିଁ କଲ? ଏମିତି କିଛି ବ୍ୟତିକ୍ରମ ହେଲାନି? ତମେ ଯଦି ଜିନିଷ ଦେଇ ଦେଇଥାନ୍ତ ବି କ'ଣ ଅସୁବିଧା ହେଇଥାନ୍ତା? ଏକଥା ଶୁଣିକିରି ବଡ଼ ଗମ୍ଭୀର ଭାବରେ ସେ ବେପାରୀ ଜଣକ ତାଙ୍କ ପୁଅକୁ କହିଲେ, ପୁଅ ଶୁଣ, ବେପାରରେ କେବେ କାହାକୁ ଦୟା କରିବା କଥା ନୁହଁ, କାରଣ ଏଇ କର୍ତ୍ତବ୍ୟରେ ଆମେ ଆମ ଦୋକାନରେ ହାଜିର ହେଇଛେ, ଏ ସୁଯୋଗ ଭଗବାନ ଆମକୁ ଦେଇଛନ୍ତି। ତେଣୁ ଏଇଠି ହିସାବ କିତାବ ଠିକ୍ ଠାକ୍ ରୋକଠୋକ କରିବା ଦରକାର, କିନ୍ତୁ ସେବା ସମୟରେ କୌଣସି ବେପାର କରିବା ଉଚିତ ନୁହଁ। ଯଦି କେଉଁଠି ଆମକୁ କାହାକୁ ଦେବାକୁ ଅଛି, ଆମେ ସେଥିରେ ହିସାବ କିତାବ କରିବା ଉଚିତ ନୁହଁ। ତେଣୁ ବାସ୍ତବରେ ଯଦି ଆମକୁ ସୁଯୋଗ ମିଳୁଛି, ଆମକୁ ଭଗବାନ ଦେଇଛନ୍ତି ଉନ୍ମୁକ୍ତ ହାତରେ, ଆମେ କାହାକୁ ଦବାର ସୁଖ ନେବା, ଦବା ଆଧାରରେ ଆଉ କାହା ଜୀବନରେ ସୁଖ ଦେବାରେ ବି ଆମେ ସୁଯୋଗ ନେବା। କିନ୍ତୁ ବେପାରରେ ଆମେ ସେ ବେପାରର ନିୟମକୁ ବି ମନେ ରଖିବା କି ଅଯଥା ଦୟା କାହାରିକୁ କରିବାନି। ଓମ୍ ଶାନ୍ତି।